ହାଏ, welcome to Pinky ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ଏନ୍ଜୟମେଣ୍ଟ କରିବାକୁ କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ମୋ ଭଳିଆ ଯଦି ହେଇଥିବେ ତାହେଲେ ସମସ୍ତଙ୍କୁ ଏନ୍ଜୟମେଣ୍ଟ ହିଁ ପସନ୍ଦ ଥିବ। ତ ଆଜି ଆମର ଏନ୍ଜୟମେଣ୍ଟର ଡେ, କାରଣ ଆଜି ସବୁ ଷ୍ଟୁଡେଣ୍ଟ ମାନଙ୍କର ଆଜି ହେଉଛି କଲଚରାଲର ଫଙ୍କସନ୍ ହେଉଛି। କଲଚରାଲରେ ସମସ୍ତେ ଆଜି ଡ୍ୟାନ୍ସ, ସଙ୍ଗସ୍, ରାମସୋ ଆଉ ଏଭ୍ରିଥିଙ୍ଗ ଆଜି କରିବେ ପିଲାମାନେ। ତ ସେଠିକି ଚାଲନ୍ତୁ, ଆଜି ତାଙ୍କ ସହିତ ଆମେ ଏନ୍ଜୟ କରିବା। ତା ପୂର୍ବରୁ ଏଇ ଯୋଉ ହୁଲିଆ ଅଛି, ଏଇ ହୁଲିଆକୁ ଆଗେ ସଜାଡ଼ିବାକୁ ପଡ଼ିବ, କାରଣ ଟିକେ ରେଡି ହେଇସାରିକି ତାପରେ ଆମେ ତ ଯିବୁ, ଅଦରୱାଇଜ ଯାଇପାରିବୁ ନାହିଁ। ତ ଚାଲନ୍ତୁ ମୋ ସହିତ ଆପଣମାନେ ବି ବ୍ଲଗରେ ଶେଷ ପର୍ଯ୍ୟନ୍ତ ଯୋଡ଼ି କରି ରୁହନ୍ତୁ ଆଉ ଦେଖି ଚାଲନ୍ତୁ କ'ଣ କ'ଣ ଆଜି ହେଉଛି। ମାନେ ଫାଇନାଲି କିଛି କିଛି ରେଡି, ମାନେ କିଛି କ'ଣ, ପୁରା ହିଁ ରେଡି ସରିଯାଇଛି। ଏବେ ଖାଲି ଶାଢ଼ୀଟା ପିନ୍ଧିବାର ଅଛି, ତାପରେ ବାହାରି ଯିବା ଆମେ ଫଙ୍କସନ୍କୁ। ତ ଶାଢ଼ୀଟା ପିନ୍ଧି ସାରିକି ଆପଣଙ୍କ ସହିତ ପୁଣି ଦେଖା କରୁଛି, ଠିକ୍ ଅଛି? ଫାଇନାଲି ବର୍ତ୍ତମାନ ପାଇଁ ପୁରା ରେଡି ହେଇଯାଇଛି, ପୁରା ଶାଢ଼ୀ ଏକା ପିନ୍ଧିଦେଇଛି। ତ ଏବେ ପୁରାପୁରି ଆମେ ବାହାରି ଯିବା ଫଙ୍କସନ୍ ଦେଖିବାକୁ। ଇୟରିଙ୍ଗସ୍ ବି ପିନ୍ଧିଦେଇଛି, ପୁରା ଫାଇନାଲି ଗେଟଅପ୍ ରେଡି। ଏବେ ଚାଲନ୍ତୁ ମୋ ସହିତ ଆପଣମାନେ ବି ଫଙ୍କସନ୍ ଏନ୍ଜୟ କରିବେ। ଆମେ ଏବେ ଯିବା ଟିକେ ମ୍ୟାଥ୍ ମ୍ୟାଡ଼ାମଙ୍କ ରୁମ୍କୁ, ତାପରେ ସେଇଠୁ ଯିବା ଆମେ ଫଙ୍କସନ୍କୁ। ତ ଚାଲନ୍ତୁ ମୋ ସହିତ, ଫଙ୍କସନ୍ ଆଜି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏନ୍ଜୟ କରନ୍ତୁ। ମ୍ୟାଥ୍ ମ୍ୟାଡ଼ାମଙ୍କ ସହିତ ଫାଷ୍ଟ ଷ୍ଟାର୍ଟିଂ ସେଲ୍ଫି ନେଉଛି। ଦିନ ବେଳେ ଯେତେବେଳେ ଡେକୋର ଚାଲିଥିଲା, ମୁଁ ସେତେବେଳେ ଏଇ ଭିଡ଼ିଓଟା ନେଇଥିଲି। ଦେଖନ୍ତୁ କେମିତି ଦେଖାଯାଉଛି, କାରଣ ଷ୍ଟାର୍ଟିଂ ହେଉଥିଲା ଆଉ ପିଲାମାନଙ୍କ ପାଇଁ ସେଠି ଟେଣ୍ଟ ବନ୍ଧା ହେଇଥିଲା। ଏଠି ପିଲାମାନେ ଗ୍ରୀନ୍ ହାଉସ୍ କରିଥିଲେ, ଯେଉଁଠିକି ଏଠି ମେକଅପ୍ ନେବେ। ତ ସେଇଠି ଷ୍ଟେଜଟା ଡେକୋର ଚାଲିଛି।
ଭଗବତେ ବାସୁଦେବାୟ ନମଃ। ଅରିଜିତ ଦେ, ଫାର୍ଷ୍ଟ ବିଟିସି।
କଣ ଖାଇଛ ତମେ?
ଆମେ ଆମ ଅନୁଷ୍ଠାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ
କିଛି ଖାଇନ? କଣ ପାଇଁ?
ପୁରସ୍କାର।
କିଛି ଟାଇମ୍ ପାଇଁ ପିଲାମାନଙ୍କର ବ୍ରେକ୍ ହେଇଛି, ମାନେ ଡିନର କରିବାକୁ ପିଲାମାନେ ଯାଉଛନ୍ତି। ତାଙ୍କ ସହିତ ବି ଆମେମାନେ ଯାଉଛୁ, ମିଶିକରି ଖାଇକି ଆସିବୁ। ଆଉ ତାଙ୍କ ଭଲେଣ୍ଟିୟର୍ସ ମାନେ ଗାଇଡ଼ କରୁଛନ୍ତି, କାରଣ ତାଙ୍କୁ କୁହାଯାଇଥିଲା ଯେ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ। ତ ତାଙ୍କ ଭଲେଣ୍ଟିୟର୍ସ ତାଙ୍କୁ ପୁରା ଗାଇଡ଼ କରିକି ରଖିଛନ୍ତି। କେତେ ଖୁସିରେ ସେମାନେ ଯାଉଛନ୍ତି ଦେଖି ଚାଲନ୍ତୁ। ବର୍ତ୍ତମାନ ପାଇଁ ଡିନର ସରିଯାଇଛି, ତାପରେ ଆମେ ଏବେ ଫଙ୍କସନ୍ ଦେଖିବାକୁ ଯାଉଛୁ। ବର୍ତ୍ତମାନ ପାଇଁ ବହୁତ ଖୁସି ଅଛି, ଏକ୍ସାଇଟମେଣ୍ଟରେ ଯାଉଛି। ଆଉ ଏଇଠି ଆମର ଜଣେ ସିନିୟର ଷ୍ଟାଫ୍, ମାନେ ଜଣେ ସାର୍ ଏନ୍ଜୟମେଣ୍ଟ କରି ଚାଲିଛନ୍ତି।
ନାଉ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଏ ମାଟି ମାକୁ ପ୍ରଣାମ ଜଣାଇବି।
କାହିଁକି ନା ମଣିଷ ଜନ୍ମ ନେବା ପରେ ଯାହା ଉପରେ ବଞ୍ଚେ,
ସିଏ ସେଇ ସର୍ବଂସହା ମାଟି। ସେଇଥିପାଇଁ ତ କେହି କେହି କହିଛନ୍ତି ମାଟିରୁ ନାଉ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଏ ମାଟି ମାକୁ ପ୍ରଣାମ ଜଣାଇବି।
ବର୍ତ୍ତମାନ ପାଇଁ ଡିନର ସରିଯାଇଛି, ତାପରେ ଆମେ ଏବେ ଫଙ୍କସନ୍ ଦେଖିବାକୁ ଯାଉଛୁ। ବର୍ତ୍ତମାନ ପାଇଁ ବହୁତ ଖୁସି ଅଛି, ଏକ୍ସାଇଟମେଣ୍ଟରେ ଯାଉଛି। ଆଉ ଏଇଠି ଆମର ଜଣେ ସିନିୟର ଷ୍ଟାଫ୍, ମାନେ ଜଣେ ସାର୍ ଏନ୍ଜୟମେଣ୍ଟ କରି ଚାଲିଛନ୍ତି।
କାହିଁକି ନା ମଣିଷ ଜନ୍ମ ନେବା ପରେ ଯାହା ଉପରେ ବଞ୍ଚେ,
ସିଏ ସେଇ ସର୍ବଂସହା ମାଟି। ସେଇଥିପାଇଁ ତ କେହି କେହି କହିଛନ୍ତି ମାଟିରୁ।
ᱦᱤᱡᱩᱜ ᱢᱮᱥᱮ, ᱦᱤᱡᱩᱜ ᱢᱮᱥᱮ, ᱦᱤᱡᱩᱜ ᱢᱮᱥᱮ, ᱥᱟᱸᱜᱟᱛ ᱪᱟᱸᱫᱟ ᱞᱟᱜᱟ ᱨᱮ। ଯିବା, ସମସ୍ତେ ନାଚିବା, ଝୁମିବା, ଗାଇବା।
ବର୍ତ୍ତମାନ ଆସିକି ମୁଁ ରୁମ୍ ପହଞ୍ଚିଗଲି। ପୁରା ଫଙ୍କସନ୍ ତ ଆପଣମାନେ ଦେଖିଥିବେ କେମିତି କ'ଣ ହେଲା କି ନାହିଁ। ଏବେ ଟାଇମ୍ ଆସିକି ହେଲାଣି ରାତି 2ଟା। ରାତି 2ଟା ବେଳେ ଫଙ୍କସନ୍ ଖତମ ହେଲା। ତ ଏବେ ତ ମୁଁ ରୁମ୍କୁ ଆସିଯାଇଛି। ଆହୁରି ପିଲାମାନେ ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି, କିନ୍ତୁ ଆଉ ମୋର ପେସେନ୍ସ ନଥିଲା ଯେ ସେଠି ୱେଟ୍ କରିକି ଆହୁରି ଦେଖିବି। ତ ସେଥିପାଇଁ ମୁଁ ଫାଇନାଲି ମୋ ରୁମ୍କୁ ପଳେଇ ଆସିଲି। ରୁମ୍କୁ ଆସିକି ଟିକେ ରେଷ୍ଟ ନେବି, ପୁଣି କାଲି ସକାଳୁ କର୍ମକ୍ଷେତ୍ର। ତ ସେଥିପାଇଁ ଆଉ ଦେଖିବାକୁ ଇଚ୍ଛା ଥିଲେ ବି ଆଉ ମାନେ ଦେଖି ହେଲା ନାହିଁ, ତ ମୁଁ ପଳେଇ ଆସିଲି। ତ ଆପଣମାନେ ଏଇ ଭିଡ଼ିଓଟାକୁ ତ ଦେଖିଦେଇଥିବେ। ତ ଠିକ୍ ଅଛି, ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ। Tata, good night, bye and good morning. ଯଦି ମୋ ଭିଡ଼ିଓଟି କିମ୍ବା ଏଇ ଫଙ୍କସନ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋ ଷ୍ଟାଇଲରେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ୟାର, 1K ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା।